ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର very very important type question, ଯେଉଁଟାକି ଇସଲାମ ଧର୍ମ ବୋଲି ଆମେ କହୁଛୁ। ତ ଏଥିରୁ କ୍ୱାର୍ଟର ଏକ୍ଜାମରେ ବହୁତ ଗୁଡ଼ାଏ MCQ type question, selective type question ଆମେ ଆଲୋଚନା କରିବା ଏବଂ ଏ କ୍ୱେଶ୍ଚେନ୍ ତୁମ ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ତେଣୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆସନ୍ତୁ ପିଲାମାନେ, ଆଜି ଆଲୋଚନା କରିବା ପଲିଟିକାଲ ସାଇନ୍ସର ଯେଉଁ ଇସଲାମ ଧର୍ମ ରହିଛି, ତ ସେଥିରେ କେତେ ଗୁଡ଼ିଏ MCQ type question ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ଇସଲାମ ଧର୍ମ କେଉଁ ସମାଜରେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଆରବ ସମାଜରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇସଲାମ ଧର୍ମର ଜନ୍ମ ଓ ପ୍ରସାର କେଉଁଥିରୁ ମିଳେ? ଏହାର ରାଇଟ୍ ଆନ୍ସର୍ ହେଉଛି ଜୀବନ ଚରିତ ବା ହାଡ଼ିଥରୁ ମିଳେ। ଓକେ, ଜୀବନ ଚରିତ ହାଡ଼ିଥରୁ ମିଳେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ହାଡ଼ିତ କହିଲେ ଆମେ କ'ଣ ବୁଝିବା? ମହମ୍ମଦଙ୍କ ବାଣୀ। ଓକେ, ହାଡ଼ିତ କହିଲେ ମହମ୍ମଦଙ୍କ ବାଣୀକୁ ହିଁ ବୁଝାଇଥାଏ। ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇସଲାମର ଆକ୍ଷରିକ ଅର୍ଥ କ'ଣ ପିଲାମାନେ? ଇସଲାମର ଆକ୍ଷରିକ ଅର୍ଥ ହେଉଛି ଈଶ୍ୱରଙ୍କର ଇଚ୍ଛା ସମ୍ମୁଖରେ ସମର୍ପଣ କରିବା। ଓକେ, ସମ୍ପୂର୍ଣ୍ଣ ସମର୍ପଣ କରିବା ହେଉଛି ଇସଲାମ ଧର୍ମର ଆକ୍ଷରିକ ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଇସଲାମ କେଉଁ ଶବ୍ଦରୁ ଆସିଅଛି? ଇସଲାମ ଶାନ୍ତି ଶବ୍ଦରୁ ଆସିଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇସଲାମଙ୍କର ପ୍ରକୃତ ଅନୁଗାମୀ କିଏ ଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଈଶ୍ୱର। ଈଶ୍ୱରଙ୍କର ମାନେ ଇସଲାମ ମାନଙ୍କର ଯେଉଁ ପ୍ରକୃତ ଅନୁଗାମୀ କିଏ ଥିଲେ ନା ଈଶ୍ୱର ଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୁସଲମାନ କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ମାନେ ସେମାନଙ୍କର ଆକ୍ଷରିକ ଅର୍ଥ କ'ଣ ଯେ ଇସଲାମ ଧର୍ମର ଅନୁଗାମୀମାନଙ୍କୁ ମୁସଲମାନ କୁହାଯାଏ। ଯେଉଁମାନେ ଇସଲାମ ଧର୍ମକୁ ଅନୁଗାମୀ କରନ୍ତି ବା ଅନୁଗାମ କରନ୍ତି, ତାକୁ ଆମେ ମୁସଲମାନ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ସଲତରର ଅର୍ଥ କ'ଣ? ସଲତରର ଅର୍ଥ କ'ଣ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ପ୍ରାର୍ଥନା କରିବା। ସଲତରର ଅର୍ଥ ହେଉଛି ପ୍ରତିଦିନ ପ୍ରାର୍ଥନା କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରସୁଲର ଅର୍ଥ କ'ଣ? ଈଶ୍ୱରଙ୍କର ବାର୍ତ୍ତାବହ। ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ଈଶ୍ୱରଙ୍କର ବାର୍ତ୍ତାବହ। ପରବର୍ତ୍ତୀ ପ୍ରଶ୍ନ, ମୁସଲମାନମାନେ କାହା ଉପରେ ବିଶ୍ୱାସ କରନ୍ତି? ସ୍ୱର୍ଗ ଓ ନର୍କ ଉପରେ ବିଶ୍ୱାସ କରନ୍ତି ପିଲାମାନେ। Very very important type question. ଯଦି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ମହମ୍ମଦ ମକ୍କା ଛାଡ଼ିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 622 ଖ୍ରୀଷ୍ଟାବ୍ଦରେ ମହମ୍ମଦ ମକ୍କା ଛାଡ଼ିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇସଲାମ ଧର୍ମର ଧାର୍ମିକ କେନ୍ଦ୍ରସ୍ଥଳ କାହାକୁ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ମକ୍କାକୁ କୁହାଯାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହମ୍ମଦ କାହାକୁ ବିବାହ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ମକ୍କାର ଧନୀ ମହିଳା ବ୍ୟବସାୟୀ ଖାଦିଜାଙ୍କୁ ସେ ବିବାହ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେ ଖ୍ରୀଷ୍ଟାବ୍ଦରେ ମହମ୍ମଦ ଖାଦିଜାଙ୍କୁ ବିବାହ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 595 ଖ୍ରୀଷ୍ଟାବ୍ଦରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୋରାନ ଶବ୍ଦ କେଉଁଥିରୁ ଆସିଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ଇକ୍ରାରୁ ଆସିଅଛି। ଓକେ, ଏସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏକ୍ଜାମରେ ପଡ଼ିଲା ଭଳି ପ୍ରଶ୍ନ। ପ୍ରଫେଟ୍ ମହମ୍ମଦ କେବେ ପ୍ରଥମ ପ୍ରବଚନ ଦେଇଥିଲେ? ପ୍ରଫେଟ୍ ମହମ୍ମଦ କେବେ ତାଙ୍କର ପ୍ରଥମ ପ୍ରବଚନ ଦେଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 612 ଖ୍ରୀଷ୍ଟାବ୍ଦରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଲ୍ଲାର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଈଶ୍ୱର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା? ଓକେ, ଖ୍ରୀଷ୍ଟ ଧର୍ମରୁ କିଛି ମୁଁ MCQ question ମଧ୍ୟ କରିଦେଇଛି, ତା ମଧ୍ୟ ଜାଣିଥାଉ। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ବା ପ୍ରତିଷ୍ଠାତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଥିରେ ଯୀଶୁଙ୍କ ଜୀବନୀ ବର୍ଣ୍ଣନା କରାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ବାଇବେଲରେ ଯୀଶୁଙ୍କର ଯେଉଁ ଜୀବନୀ ବର୍ଣ୍ଣନା କରାଯାଇଛି। ଯୀଶୁଙ୍କର ଜନ୍ମ ବର୍ଷ କାହାକୁ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 4କୁ ହିଁ ଯୀଶୁଙ୍କର ଜନ୍ମ ବର୍ଷ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯୀଶୁଙ୍କ ଜନ୍ମଭୂମିର ନାମ କ'ଣ? ବେଥେଲହାମ। ବେଥେଲହାମ ହେଉଛି ଯୀଶୁଙ୍କର ଜନ୍ମଭୂମିର ନାମ। ଓକେ, ଯୀଶୁଙ୍କ ଉପଦେଶ କେଉଁ ନାମରେ ଖ୍ୟାତ? ୟାର ରାଇଟ୍ ଆନ୍ସର୍ ହେଉଛି ସରମନ୍ ଦି ମାଉଣ୍ଟ। ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ସରମନ୍ ଦି ମାଉଣ୍ଟ। ଏବଂ ଆଜିର ଶେଷ ପ୍ରଶ୍ନ ପିଲାମାନେ, ଇସଲାମ ଧର୍ମର ପ୍ରତିଷ୍ଠାତା କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ମହମ୍ମଦ। ମହମ୍ମଦ ହେଉଛନ୍ତି ଇସଲାମ ଧର୍ମର ପ୍ରତିଷ୍ଠାତା। ତ ପିଲାମାନେ, ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଆମ ଚ୍ୟାନେଲରେ ଜଣେ ସଦସ୍ୟ ମଧ୍ୟ ହୁଅନ୍ତୁ। ଧନ୍ୟବାଦ।